ସାରା ରାଜ୍ୟରେ ବନ୍ଦ ରହିଛି ବ୍ୟବସାୟ ପ୍ରତିଷ୍ଠାନ। ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ବ୍ରହ୍ମପୁର କେମିତି ରହିଛି ବର୍ତ୍ତମାନର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯଦି କହିବା ତାହେଲେ ଦୋକାନ ବଜାର ବନ୍ଦ ରହିଛି, ଗ୍ରୋସରୀ ଦୋକାନଠୁ ଆରମ୍ଭ କରି ଚା ଦୋକାନ ସବୁ ପ୍ରକାର ଦୋକାନ ବନ୍ଦ ରହିଛି। ବ୍ରହ୍ମପୁରରେ ପ୍ରଭାବ କେମିତି ପଡ଼ିଛି ଶକ୍ତିଧର?
ନିଶ୍ଚିତ ଭାବେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଉଁ ବନ୍ଦର ପ୍ରଭାବ ନିଶ୍ଚିତ ଭାବେ ବ୍ରହ୍ମପୁର ସହର କାହିଁକି ସମଗ୍ର ଗଞ୍ଜାମ ଜିଲ୍ଲାରେ ପଡ଼ିଛି। ଆଜି ଗତକାଲି ରାତିରୁ ଯେହେତୁ ମେଡିସିନ ଦୋକାନ ସମସ୍ତ ବନ୍ଦ ରହିଛି, ଆଉ ଆଜି ସମସ୍ତ ଗ୍ରୋସରୀ ଦୋକାନ ମଧ୍ୟ, ଆଜି ଗ୍ରୋସରୀ ଦୋକାନ କ'ଣ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ଚାମ୍ବର ଅଫ୍ କମର୍ସର ଡାକରା ସହିତ ଯଦି ଆମେ କହିବା ଜିପିସିଡିଏର ଡାକରାରେ ମଧ୍ୟ ସମସ୍ତ ଔଷଧ ଦୋକାନ ସବୁ ବନ୍ଦ ରହିଛି। ତେବେ ରୋଗୀଙ୍କର ସୁବିଧା ଦୃଷ୍ଟିରୁ ସରକାରୀ ମେଡିକାଲ ଗୁଡ଼ିକରେ ଯେଉଁ ଔଷଧ ଦୋକାନ ଅଛି ସେଗୁଡ଼ାକୁ ମଧ୍ୟ ଖୋଲିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆମ ସହିତ ଅଛନ୍ତି ଚାମ୍ବର ଅଫ୍ କମର୍ସର କର୍ମକର୍ତ୍ତାମାନେ ଅଛନ୍ତି ଓ ଆଉ ଜିପିସିଡିର ସଦସ୍ୟମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ସିଧାସଳଖ ବୁଝିବା। ଆଜ୍ଞା, ଯେଉଁ ବନ୍ଦ ଡାକରା ଦିଆହେଇଛି, ଏ ଯେଉଁ ଖୁଚୁରା ବ୍ୟବସାୟରେ ଯେଉଁ ପୁଞ୍ଜି ନିବେଶ ହେଉଛି, ବିଦେଶୀ ପୁଞ୍ଜି ନିବେଶ, ତାକୁ ବିରୋଧ କରି ଆପଣମାନେ କରିଛନ୍ତି, କ'ଣ କହିବେ ଦାବି?
ଯେଉଁ ଖୁଚୁରା ବ୍ୟବସାୟ ଉପରେ 7 କୋଟି, ଭାରତରେ 7 କୋଟି ଲୋକ ନିର୍ଭର ହେଇକରି ତାଙ୍କର ଜୀବନଯାପନ କରୁଛନ୍ତି, ସେଥିରେ ଅଲରେଡ଼ି ଇ କମର୍ସ ଜରିଆରେ ନଷ୍ଟି କରିକିରି ଯାହା କମ୍ପିଟିସନ୍ କରୁଛନ୍ତି, ତା ଦ୍ୱାରା ବହୁତ ଏଫେକ୍ଟ ହେଇଛନ୍ତି। ତା ସତ୍ତ୍ୱେ ଏବେ ଯେଉଁ ବିଦେଶୀ ପୁଞ୍ଜି ନିବେଶ ହେଲେ, ବିଦେଶୀ ପୁଞ୍ଜି ଆମେମାନେ ଦେଖୁଛେ, ଆପଣ ଆମେରିକାରେ ଯାଆନ୍ତୁ, ଯେକୌଣସି ଡେଭଲପଡ କଣ୍ଟ୍ରିଜ ଯାଆନ୍ତୁ, ଖୁଚୁରା ବ୍ୟବସାୟୀ କେଉଁଠି ହେଲେ ଦିଶିବେନି। ଯେଉଁ ଯେଉଁ କମ୍ପାନୀ, ବଡ଼ ବଡ଼ କମ୍ପାନୀ, 8-10ଟା କମ୍ପାନୀ ତାଙ୍କର ହଜାର ହଜାର ବ୍ରାଞ୍ଚ କରିକି ତାଙ୍କେ ପୁରା ମନୋପଲି କରିକି ମାର୍କେଟକୁ କଣ୍ଟ୍ରୋଲ କରି କରନ୍ତି। ସେ ପ୍ରକାର ପରିସ୍ଥିତି ଭାରତରେ ବି ସୃଷ୍ଟି ହେବାକୁ ଆମେ ଚାହୁଁନାହୁଁ, କାହିଁକିନା ସେଲ୍ଫ ଏମ୍ପ୍ଲଏଡ୍ ହେଇକି ଯେଉଁ ଗୌରବରେ ଜୀବନଯାପନ କରୁଛନ୍ତି, ସବୁ ଚାକିରିଆ ହେବାକୁ ପଡ଼ିବ, ସେ ଚାକିରି ମଧ୍ୟ ସମସ୍ତଙ୍କୁ ମିଳିବନି, ବହୁତ ଅସୁବିଧା ହେବ। ସେଥିପାଇଁ ଏବେ ଆଜି ଯେଉଁ ଭାରତର ପରିସ୍ଥିତି ଅଛି, ସେ ପରିସ୍ଥିତି ଠିକ୍ ଅଛି। ସେଥିପାଇଁ ମ୍ୟାନୁଫ୍ୟାକ୍ଚରିଂରେ ବିଦେଶୀ ପୁଞ୍ଜି ଆସୁ, ଆମକୁ କିଛି ଅବଜେକ୍ସନ୍ ନାହିଁ, ମାତ୍ର ରିଟେଲ ଟ୍ରେଡ୍ରେ।
ଆଚ୍ଛା, ସରକାରଙ୍କର ଯେଉଁ ନୀତି ଅଛି, ୟା ଦ୍ୱାରା ଖୁଚୁରା ବ୍ୟବସାୟୀ ବା ରିଟେଲ ବ୍ୟବସାୟୀ ମାନେ କେମିତି ପ୍ରଭାବିତ ହେଉଛନ୍ତି, ଆଉ ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆଜି ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଛି, କେମିତି ସମର୍ଥନ ମିଳିଛି ଆଉ କେମିତି ଗଭର୍ଣ୍ଣମେଣ୍ଟ ଉପରେ ଚାପ ସୃଷ୍ଟି କରିପାରିବ?
ସରକାର କହୁଛନ୍ତି ଗୋଟେ ସାଇଡ଼ରେ ସେଲ୍ଫ ଡେଭଲପମେଣ୍ଟ କହୁଛନ୍ତି, ଆପଣ ଓନ୍ ବିଜନେସ୍ କରନ୍ତୁ, ଚାରି ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦିଅନ୍ତୁ ବୋଲି କହୁଛନ୍ତି। ଇନଡାଇରେକ୍ଟଲି ଥ୍ରୁ ଫ୍ଲିପକାର୍ଟ ଆସୁଛି ଏ ୱାଲମାର୍ଟ। ଏ ଯଦି ୱାଲମାର୍ଟ ଆସିବ ବୋଲେ ଆଜିକାଲି ପିଲାମାନେ ସବୁ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଯିବ, ଏ ଖୁଚୁରା ବ୍ୟବସାୟକୁ କିଛି ରହିବନି। ଭାରତ ବର୍ଷରେ ଯେତିକି ଖୁଚୁରା ବ୍ୟବସାୟ ଅଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇପାରେନି। ଯେଉଁ ଗାଁ ଗହଳିରେ ଖୁଚୁରା ବ୍ୟବସାୟ ନିଶ୍ଚୟ ଦରକାର, ତାଙ୍କର ଏକ୍ଜିଷ୍ଟେନ୍ସ ପାଇଁ ଆଜିର ବନ୍ଦ ଡାକରା ହେଇଛି। ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ଆଜିର ବନ୍ଦ।
ନିଶ୍ଚିତ ଭାବେ ସମସ୍ତ ଟ୍ରେଡ୍ ପକ୍ଷରୁ ଯଦିଓ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ସେପଟେ ଜିପିସି ଏ ଯେଉଁ ଆମର ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ମଧ୍ୟ ଆଜି ବନ୍ଦ ଡାକରା ଦିଆଯାଇଛି। ସେଥିରେ ଗଞ୍ଜାମ ଆଣ୍ଡ ଫୁଲବାଣୀ ଯେଉଁ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଅଛି ସେ ମଧ୍ୟ ସାମିଲ ହୋଇଛନ୍ତି। ଯଦି କହିବା ଅନଲାଇନ୍ ଟ୍ରେଡିଂ ଔଷଧ କ୍ଷେତ୍ରରେ, ଏଇଟାକୁ ନେଇକରି ମଧ୍ୟ ଆଜି ବନ୍ଦ ଡାକରା ଦିଆଯାଇଛି, ସେଥିରେ ବ୍ରହ୍ମପୁର ମଧ୍ୟ ସାମିଲ ହୋଇଛି। ସମସ୍ତ ଦୋକାନ ବଜାର ବନ୍ଦ ଅଛି। ତେବେ ରୋଗୀଙ୍କ ସୁବିଧା ପାଇଁ ଆପଣମାନେ ଔଷଧ ଦୋକାନ ମେଡିକାଲ ଭିତରେ ଖୋଲା ରଖିଛନ୍ତି।
ଆମର ଦେଖନ୍ତୁ, ଆଡ଼ମିନିଷ୍ଟ୍ରେସନକୁ ଜଣାଯାଇଛି ଆଗରୁ, ଆଉ ମେଡ଼ିକାଲରେ କ୍ୟାମ୍ପସ୍ ଗୁଡ଼ାକ ଖୋଲା ରହିଛି, ତାଙ୍କୁ ବି କୁହାଯାଇଛି ଏମର୍ଜେନ୍ସି ଯେତିକି ହେଇପାରିବ ଡିସ୍ପେନ୍ସ କରିବେ। କିନ୍ତୁ ଆମର ଦାବି ରହିଛି ଯେଉଁଟାକି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଯେଉଁଟାକି ଫାର୍ମାସିଷ୍ଟ ବିନା ମେଡ଼ିସିନ ଡିସ୍ପେନ୍ସ ହେବା ନାହିଁ। କିନ୍ତୁ ଯେଉଁ ଅନଲାଇନ୍ ଚାଲିଛି ତାହିଁରେ ସରକାର ବି ସହମତି କରିଛନ୍ତି। କିନ୍ତୁ ଆମର ଦାବି ଅଛି ଯେଉଁ ମେଡ଼ିସିନ ସପ୍ରେ ଫାର୍ମାସିଷ୍ଟ ବିନା ଡିସ୍ପେନ୍ସ କରିବା ପାଇଁ କହୁଛନ୍ତି, ଅନଲାଇନରେ କେଉଁ ଫାର୍ମାସିଷ୍ଟ ନାହିଁ କି କେଉଁ ପ୍ରେସକ୍ରିପସନ୍ରେ ତାର କିଛି ନାଁ ଗତି ନଥାଉଛି, ତାହେଲେ ଭୁଲ ଗୋଟିକା ହେଲେ ପେସେଣ୍ଟର ବହୁତ ମୁସ୍କିଲ ହେବ, ମରିବାର ବି ସମ୍ଭାବନା ଅଛି। ସେଥିପାଇଁ ଆମେ ବହୁତ ଦାବି କରୁଛୁ। ଆଉ
ତ ନିଶ୍ଚିତ ଭାବରେ ଆପଣମାନେ ରୋଗୀଙ୍କ ସୁରକ୍ଷା ପାଇଁ ଯଦି ଏ କଥା ଉଠେଇଛନ୍ତି କିମ୍ବା ଫାର୍ମାସିଷ୍ଟ ମାନଙ୍କର ବଞ୍ଚିବା ପାଇଁ ମଧ୍ୟ ସେମାନେ ଏଇ ଦ୍ୱାରା ଗୋଟେ ବାଟ ବନ୍ଦ ହେଇଯାଉଛି ଆମେ କହିବା।
ନାଇଁ, ଦେଖନ୍ତୁ, ଅନଲାଇନ୍ ହେଉଛି ଆଜିକା ଦିନରେ, ଏବେ ଆମର ଟ୍ରେଡ୍ ବି ବନ୍ଦ ହେଉଛି ଅନଲାଇନ୍ ପାଇଁ। ଏଇଟା ହେଉଛି ୱାର୍ଲଡ ୱାଇଡ୍ ଚାଲିଛି, ଆମର ଇଣ୍ଡିଆରେ ଏତେ ଯାଇ ନଥିଲା। ଆମର ଦାବି ରହୁଛି ଆମକୁ ସେଲ୍ଫ ଏମ୍ପ୍ଲୟମେଣ୍ଟ, ସବୁ ଯେକୌଣସି ଫାର୍ମାସିଷ୍ଟ ହଉ କିମ୍ବା କିଏ ହଉ ନା, ଆମେ ବଞ୍ଚୁଛୁ, ତା ସାଙ୍ଗରେ ଆଉ 5-6 ଜଣ ସବୁ ରିଟେଲ କାଉଣ୍ଟର ବି ରହୁଛନ୍ତି, ଏମ୍ପ୍ଲୟମେଣ୍ଟ ଦେଉଛୁ, ସେଲ୍ଫ ଏମ୍ପ୍ଲୟମେଣ୍ଟ ରହୁଛି, ସେଇ ହିସାବରେ ବି ସେଇଗୁଡ଼ା ବି ବନ୍ଦ ହେଇଯିବାର ସମ୍ଭାବନା ବହୁତ ଅଛି।
ଆଚ୍ଛା, ଚାମ୍ବର ଅଫ୍ କମର୍ସର ସଭାପତି ବିଷୟରେ ଆପଣ କ'ଣ କହିବେ? ବର୍ତ୍ତମାନ ଏ ଯେଉଁ ବନ୍ଦ ଡାକରା ଯାଇଛି, ଏହାର ପ୍ରଭାବ କେମିତି ପଡ଼ିଛି ଆଉ କେତେ ସମର୍ଥନ ମିଳିଛି ଆପଣମାନଙ୍କୁ, କେତେ ଗଭର୍ଣ୍ଣମେଣ୍ଟ ଉପରେ କେତେ ପ୍ରେସର ଡେଭଲପ୍ ହେଇପାରିବ?
ଆଜି ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ସମସ୍ତଙ୍କର ସହମତି, ଯିଏକି ବୁଝିଛନ୍ତି ୟାର ଗୁରୁତ୍ୱ କ'ଣ, ଏ ଯେଉଁ ସମସ୍ୟାଟା କେତେ ବଡ଼ ବୁଝିଛନ୍ତି, ସେମାନେ ସମସ୍ତେ ସମର୍ଥନ ଜଣାଇଛନ୍ତି। ଆମେ ଆଶା କରୁଛୁ ଏଇଟା ସମ୍ପୂର୍ଣ୍ଣ ସଫଳ ହେବ। ସଫଳ ହେଲେ ସରକାର ନିଶ୍ଚୟ ଜାଣିବେ, 7 କୋଟି ନାଗରିକ ଯଦି ଅବଜେକ୍ସନ୍ କରୁଛନ୍ତି, ତାଙ୍କେ ନିଶ୍ଚୟ ତାଙ୍କର ନୀତିଟାକୁ ବଦଳାଇବେ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଆମ ସହିତ ଅଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ କର୍ମକର୍ତ୍ତା ମଧ୍ୟ ଅଛନ୍ତି। କ'ଣ କହିବା ଆଜ୍ଞା, ବନ୍ଦ ବିଭିନ୍ନ ସମୟରେ ବିଭିନ୍ନ ଦାବିକୁ ନେଇ ହେଉଛି, ଆଉ ଆଜିର ଦାବି କ'ଣ ରହିଛି, ଏହାର ପ୍ରଭାବ କେମିତି ରହିବ?
ଆଜିର ମୁଖ୍ୟ ଦାବି ଆଜ୍ଞା, ଯେଉଁ ବିଦେଶୀ ପୁଞ୍ଜିର ବିନିଯୋଗର ବିରୋଧ କରାଯାଉଛି ଏବଂ ଫ୍ଲିପକାର୍ଟ ମାଧ୍ୟମରେ ୱାଲମାର୍ଟ ଯେଉଁ ଭଳିଆ ଗୋଟେ ପ୍ରବଳ ମହାବଳ ବାଘ ରିଟେଲ କାରବାରରେ ପହଞ୍ଚିବାକୁ ଚେଷ୍ଟା କରୁଛି, ତାର ବିରୋଧରେ ଏହି ବନ୍ଦର ଆହ୍ୱାନ। ୟା ସହିତ ଆମର ଅନ୍ୟାନ୍ୟ ଦାବି ଅଛି, ଯେମିତିକି ଜିଏସ୍ଟିର ସରଳୀକରଣ, ତାପରେ ବ୍ୟାଙ୍କର ବିଭିନ୍ନ ପ୍ରକାର ଚାର୍ଜେସ୍ ଲାଗୁଛି, ଯେଉଁଟାକି ବ୍ୟାଙ୍କମାନଙ୍କର ଏହା ହିଁ ଆଦାୟର ପନ୍ଥା ହେଇଗଲାଣି। ବ୍ୟାଙ୍କମାନଙ୍କର ସେମାନେ ବ୍ୟବସାୟୀମାନଙ୍କୁ ହଇରାଣ ହରକତ କରିବାର ଯେଉଁ ଯୋଜନା ରଖାହେଇଛି ସରକାରଙ୍କର ବିଭିନ୍ନ ପର୍ଯ୍ୟାୟରେ, ତାକୁ ବିରୋଧ କରିକିରି ଏହି ବନ୍ଦର ଆହ୍ୱାନ ଦିଆଯାଇଛି। ସାରା ଭାରତବର୍ଷରେ ଏହାର ବନ୍ଦର ପ୍ରଭାବ ଅଛି। ବର୍ତ୍ତମାନ ମଧ୍ୟ ମୁଁ ଦେଖୁଥିଲି ସବୁଯାକ ବଜାର ବନ୍ଦ ଅଛି। ଇଭେନ୍ ଆମେ ଚାହୁଁଛୁ ଯେ ସରକାର ଗୋଟେ ସ୍ୱଚ୍ଛ ନୀତି ରଖନ୍ତୁ, ଛୋଟ ପରିବାର, ଛୋଟ ବ୍ୟବସାୟୀମାନେ, ଯାହାଦ୍ୱାରା 20 କୋଟି ଜନତା ଦେଶର ନିର୍ଭରଶୀଳ ଅଛନ୍ତି, ସେମାନଙ୍କର ପେଟ ମାରଣା ପାଇଁ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଏବଂ ଆମେ ଏହାଦ୍ୱାରା ବାର୍ତ୍ତା ଦେବାକୁ ଚାହୁଁଛୁ ସରକାରଙ୍କୁ ଯେ ଆମେ ଏକା ନୁହଁ, ଆମେ ଯେଉଁ କର୍ମସଂସ୍ଥାପନ ସୃଷ୍ଟି କରୁଛୁ 20 କୋଟି, ଆମେ ଯଦି 7 କୋଟି ଅଛୁ କି 6 କୋଟି ଅଛୁ ବ୍ୟବସାୟୀ ପ୍ରତିଷ୍ଠାନ, ଏମାନଙ୍କୁ କୌଣସି ଦରମା ମିଳୁନି, ଅବୈତନିକ ଭାବେ ସରକାରଙ୍କୁ ରାଜସ୍ୱ ଯୋଗାଉଛୁ ଏବଂ 2000 ମାନେ 20 କୋଟି ଜନତାଙ୍କର ପେଟ ପୋଷଣ କରୁଛୁ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ସମଗ୍ର ଭାରତରେ ଆଜି ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ଅଛି, ସେ ତାହେଲେ ଏହାର ପ୍ରଭାବ ନିଶ୍ଚିତ ଭାବେ ସାଧାରଣ ଖାଉଟିଙ୍କ ଉପରେ ମଧ୍ୟ ପଡ଼ିଛି, ଏଥିପାଇଁ କ'ଣ କହିବା?
ନା, ଖାଉଟି ଉପରେ ପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ 4 ଦିନ ଆଗରୁ ଖାଉଟିମାନଙ୍କୁ ଜଣାଇ ଦେଇଛୁ ଯେ ଆଜିକା ଦିନର ବନ୍ଦ ରହିବ, 24 ଘଣ୍ଟା ବନ୍ଦ ଆମେ ଡାକରା ଦେଇଛୁ। ସେଥିପାଇଁ ତାଙ୍କେ ସେ ହିସାବରେ, ତାଙ୍କର କାର୍ଯ୍ୟକ୍ରମ ହିସାବରେ ତାଙ୍କେ ନେଇଛନ୍ତି ସବୁ ଜିନିଷ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ବର୍ତ୍ତମାନ ଯେ ପୂର୍ବ ସୂଚନା ଅନୁସାରେ ବା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ କିମ୍ବା ସମସ୍ତ ଔଷଧ ଦୋକାନ ସବୁଯାକ ବନ୍ଦ ହେଇଛି। କାରଣ ସରକାର ଗୋଟିଏ ଦାବି ରହିଛି ଯେ ଜିଏସ୍ଟିରେ ସରଳୀକରଣ ହେଉ, ଅନଲାଇନ୍ ଟ୍ରେଡିଂକୁ ବନ୍ଦ କରାଯାଉ ଏବଂ ବ୍ୟବସାୟିକ ଖୁଚୁରା ବ୍ୟବସାୟ କ୍ଷେତ୍ରରେ ଅନ୍ତତଃ ବିଦେଶୀ ପୁଞ୍ଜି ଯେଉଁ ବିନିଯୋଗ ହେଉଛି ବା ନିବେଶ ହେଉଛି ତାକୁ ସେମାନେ ପ୍ରତିବାଦ କରୁଛନ୍ତି। ଆଉ ଏହାଦ୍ୱାରା ସରକାରଙ୍କ ଉପରେ ଚାପ ସୃଷ୍ଟି ହେବ ଏବଂ ନିଶ୍ଚିତ ଭାବେ ସରକାର ଯେଉଁ ନିଷ୍ପତ୍ତିରୁ ଓହରିବେ ବୋଲି ସରକାର ଦାବି ମଧ୍ୟ ରହିଛି, ଯାହାର ପ୍ରଭାବ ମଧ୍ୟ ଆଜି କେବଳ ବ୍ରହ୍ମପୁର ସହର କାହିଁକି ଗଞ୍ଜାମ ଜିଲ୍ଲାରେ ଏବଂ ସମଗ୍ର ଦକ୍ଷିଣ ଓଡ଼ିଶାରେ ମଧ୍ୟ ପଡ଼ିଥିବା ଅନୁଭୂତ ହୋଇଛି। ଲକ୍ଷ୍ମୀନାରାୟଣ।
ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ବ୍ୟବସାୟୀ ମହାସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଏହା ଫଳରେ କେବଳ ଔଷଧ ଦୋକାନ ନୁହେଁ, ସବୁ ଗ୍ରୋସରୀ ଦୋକାନ ମଧ୍ୟ ବନ୍ଦ ରହିଛି। ଏହା ଫଳରେ ପାଖାପାଖି ରାଜ୍ୟର ସବୁ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସର୍ବଭାରତୀୟ ମହାସଂଘର ଡାକରାରେ ସାମିଲ ହୋଇଛି ଓଡ଼ିଶା, ଆଉ ସାରା ରାଜ୍ୟରେ ବନ୍ଦ ରହିଛି ବ୍ୟବସାୟ ପ୍ରତିଷ୍ଠାନ। ଯଦି କହିବା ଭୁବନେଶ୍ୱର କଥା କହିବା, ଶକ୍ତିଧର, ଆମେ ଆପଣଙ୍କୁ ରଖିବାକୁ ଚାହିଁବୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଆସିବୁ।